ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ହେଲାଣି ବ୍ଲଗ୍ ବିଲକୁଲ ସୁଟ୍ କରିକି ମୁଁ ପୋଷ୍ଟ କରିପାରୁନଥିଲି। ସମସ୍ତେ ତ ଜାଣିଥିବେ ଭିଉଅର୍ସ ମାନେ କି ମୁଁ ଗାଁରେ ଥିଲି। ତ ଗାଁରେ ତ ଏତେ ୱେଦର ଆଉ ନେଟୱାର୍କ ପ୍ରୋବ୍ଲେମ୍ ବହୁତ, ତ ସେଥିପାଇଁ ଆଜ୍ ୟୁଜୁଆଲ୍ ଭିଡ଼ିଓ ପୋଷ୍ଟ କରିନି। ଯେତିକି ବି ଯାହା କରିପାରିଛି ପୋଷ୍ଟ କରିଛି 2 ଦିନର ଭିଡ଼ିଓ, ତାପରେ ଆଉ ପୋଷ୍ଟ କରିପାରିନି। ଆଉ ନେକ୍ସଟ ଯାହା ବାକି ରହିଲା ସେଇଟା ନିଶ୍ଚୟ ପୋଷ୍ଟ ହେବ। ତ ଯେଉଁମାନେ ମୋର, ପ୍ରଥମେ କହି ରଖୁଛି, ଯେଉଁମାନେ ମୋର ନ୍ୟୁ ଭିଉଅର୍ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଦୌଡ଼ିକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଉ କେମିତି ଅଛନ୍ତି ସମସ୍ତେ? ଆଜ୍ ୟୁଜୁଆଲ୍ ଗାଁକୁ ଗଲା ପରେ, ଗାଁରୁ ଫେରିଲା ବେଳେ ତ ବହୁତ ହାଲତ ଖରାପ ଥାଏ ରୁମ୍ର। ତ କାଲି ବିଲକୁଲ ବି ଭିଡ଼ିଓ ସୁଟ୍ କରିପାରିଲିନି ଆସିଲା ବେଳକୁ, କାରଣ ମୋର ଭମିଟିଂ ବହୁତ ହୁଏ କାର୍ରେ ଆସିଲା ବେଳେ। ବେଳେବେଳେ ହୁଏ, ସବୁବେଳେ ହୁଏନି। ତ ଯେଉଁଥର ହୁଏ ବହୁତ ହୁଏ। ତ ବହୁତ ହେଲା ତ ଭଲ ଲାଗିଲାନି ଟିକେ। ଆଉ ତାପରେ ଆସିଲା ପରେ ଘରର ଅବସ୍ଥା ଭାଇ ପୁରା ବହୁତ ହି ଖରାପ କରିଦେଇଥିଲେ। ଭାଇ ମିନ୍ସ ପତିଦେବ, ବହୁତ ହି ଖରାପ କରିଦେଇଥିଲେ। ତ ପୋଛା ପୋଛି, ଝାଡ଼ୁ ଫାଡ଼ୁ କରିକି ପୁରା ଏକଦମ ଘର ପୁରା ଟୋଟାଲ୍ ପୋଛିଲି। ବେଡ଼ସିଟ୍ ଫେଡ଼ସିଟ୍ ଦୁଇଟା ବେଡ଼ରୁମ୍ର ପୁରା ଚେଞ୍ଜ ହେଲା। ତକିଆ ଖୋଳଠୁ ଆରମ୍ଭ କରିନି ଟିକ ନିକକି ସବୁ ପୋଛାଗଲା। ଡ୍ରେସିଂ ଟେବୁଲ୍ ହେଲା, ଗଡ଼ରେଜ୍ ହେଲା, ସବୁ, କାରଣ ସବୁ ଡଷ୍ଟ ହେଇଯାଇଥିଲା। ଏଇଠି ବହୁତ ଜିନ୍ଦଲ ପାଖରେ ନା, ତ ବହୁତ ହି ଡଷ୍ଟ ଉଡ଼ୁଛି, ଉଡ଼େ। ତ ସବୁ ସଫାସୁତୁରା କଲି। ତଥାପି ବି ଝିଅ ବହୁତ ଅସନା କରିଦେଇଛି। ଦେଖ, ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କଲା ପରେ ବି ଝିଅ ଖେଳେ, ତ ଜାଣିଥିବେ ତ, ସବୁବେଳେ ଛୋଟ ଛୁଆ, ତ ତାକୁ ଆଉ କ'ଣ ଅଟକେଇ ହେବ? କିନ୍ତୁ ଯେଉଁଠି ଯାହା କପଡ଼ା ଲତା ରଖିବା କଥା ଅଧା ରଖିଦେଇଛି, ଆଉ ବାକିଟା ଅଛି, ସେଇଟା ଆଜି ରଖିବି। ଆଉ ସକାଳୁ ବି ଆଜି ଭିଡ଼ିଓ କରିପାରିଲିନି, କାରଣ ମୋତେ ଜଲ୍ଦି ଗାଧେଇକି ପୂଜା ଫୂଜା କରିବାର ଥିଲା। ତ ପୂଜା ଫୂଜା ସବୁ ସରିଲାଣି। ଏବେ ଟାଇମ୍ ଆସିକି 11ଟା 15 ହେଇଗଲାଣି। ପୂଜା ବହୁତ ସମୟରୁ ସରିଲାଣି, ବହୁତ ପୂର୍ବରୁ। ତ ଝିଅ ଆଉ ଜ୍ୟୋତି ଆଉ ଭାଇନା ଖାଉଛନ୍ତି ଏବେ ବର୍ତ୍ତମାନ। ତାଙ୍କୁ ଖାଇବାକୁ ଦେଇଦେଇଛି। ସେ ଖାଇକି ଭାଇନା କୁଆଡ଼େ ଯିବେ। ଆଉ କ'ଣ, ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ହଁ, କିଛି ବି ଖାଇନି ନୁହେଁ, ସରି। ତ ଘରୁ ଆମର ତ ଦେଖିଥିବେ, ଘରେ ଗାଁରେ ବହୁତ ସାରା ପଇଡ଼ ଗଛ ଅଛି। ତ ମୁଁ ଯେବେ ଗଲେ ବି ମୋତେ ପଇଡ଼ ଦିଅନ୍ତି। ତ ପଇଡ଼ ନେଇକି ଆସିଛି, ସେଗୁଡ଼ା ଭାଇ କାଟିଥିଲେ ସକାଳୁ ଗୋଟେ କି ଯୋଡ଼େ। ତ ବହୁତ ହି ବଡ଼ ବଡ଼ ପଇଡ଼ ନେଇକି ଆସିଛି, ମୁଁ ଦେଖେଇବି। ଆମ ଘରେ ଗଛରେ ସେଗୁଡ଼ା ହେଇଛି। ଭିଡ଼ିଓ ବନେଇଛି ବୋଧେ, ବନେଇଛି ବୋଧେ, ସେଇଟା ପୋଷ୍ଟ ହେଲେ ଆପଣମାନେ ଜାଣିପାରିବେ। ତ ସେଇଟା ଟିକେ ପିଇ ଦେଇଛି ଗୋଟେ ଗ୍ଲାସ୍ ଖଣ୍ଡେ, ତ ସେଥିପାଇଁ ଏପର୍ଯ୍ୟନ୍ତ ମୁଁ ରିଲାକ୍ସ ଅଛି, ନହେଲେ ପେଟରେ ପୁରା ଚୁହା ଦୌଡ଼ନ୍ତାଣି। ତ ଭାତ ସେପଟେ ବସୁଛି, ଅଲମୋଷ୍ଟ ହେଇଗଲାଣି, ଏବେ ଓହ୍ଲାଯିବ। ଆଉ ସୋ କିଚେନରେ ପୁରା କାମ ଷ୍ଟାର୍ଟ ହେଇଗଲାଣି। ତ ଏବେ ବସିକି ବ୍ରୋକଲି ଫ୍ରାଏ କରିବି ଆଉ ଡାଲମା ବସିଛି, ଭାତ ହେଇସାରିଲାଣି। ଭାଇଙ୍କୁ ସୁଇଟ୍ କର୍ନ ବଏଲ୍ କରିକି ଦେଇଦେଲି। ଜୋରସୋରରେ କାମ ସାରିଦିଏ, ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଜି ଢେର ସାରା କଥା ହେବି। କେଉଁଠି ଥୋଇବି, କେଉଁଠି ଥୋଇବି, କେଉଁଠି ଥୋଇବି? ଆଚ୍ଛା, ଘରେ 4-5 ଦିନ ହେବ ଫ୍ରିଜରେ ବ୍ରୋକୋଲି ରହିଯାଇଥିଲା, ତ ଟିକେ ସେ ୟେଲୋଇସ୍ କଲର୍ ହେଇଯାଇଛି। ତ ୟାକୁ ଫ୍ରାଏ କରିକି ଖାଆନ୍ତି କି ଖାଆନ୍ତିନି, ମୁଁ ଏପର୍ଯ୍ୟନ୍ତ ସର୍ଚ୍ଚ କରିନି, ରୋଷେଇ କରୁଛି। ପ୍ଲିଜ୍ କମେଣ୍ଟରେ ଯେଉଁମାନେ ଥିବେ କହିବେ କି ଫ୍ରାଏ କରିକି ଖାଆନ୍ତି ନା ଖାଆନ୍ତିନି ୟେଲୋ ହେଲା ପରେ। ଡାଲମା ରେଡ଼ି। ଲାଇଟ୍ ଆସୁଛି ଫେସ୍ରେ, ଦେଖାଯାଉଥିବ। ଆଜି ଡାଲିରେ ପାଣି ଅଧିକ ହେଇଗଲା ବୋଧେ। तेरी दुल्हन तू जान।
ଛୁଆକୁ ପାଣି ପିଇବା ଲାଗି କୁହାଗଲା, ସେଇଟା ଚାମଚରେ ପାଣି ପିଉଛି, କପ୍ରେ ଚାମଚରେ। ଦେଖି ପିଇ ଦେଖିଲୁ, ଦେଖିଲୁ କେମିତି ପିଉଛୁ? ଓ, ପାଣି ଆସୁଛି ଚାମଚରେ? ପାଣି ପିଇ ଚଉସ୍ତି, ନହେଲେ ପୁଣି ଦେହ ଖରାପ ହବ।
ପାଣି ତ ତଳେ ପଡୁନି, ଚାମଚ।
ମାଙ୍କଡ଼ି, ପାଣି ଢକ ଢକ ଦେଖି ପିଇଦେଲୁ। ଢକ ଢକ ମତେ ଦେଖେଇଲୁ, ଢକ ଢକ କେମିତି ପିଅନ୍ତି? ଢକ ଢକ କେମିତି ପିଅନ୍ତି ଦେଖା।
ଢକ ଢକ ପିଇନି।
ତ କଦଳୀ ଭଜା ହେଇଗଲା ରେଡ଼ି। ଏଠି ଡାଲମା ଆଉ ତ ବ୍ରକୋଲି ଭଜା। ଚାଲ, ତ ରୋଷେଇ ହେଇଗଲା କମ୍ପ୍ଲିଟ୍। ଏବେ ଟାଇମ୍ ଆସିକି 12:30 ହେଇଗଲାଣି। ଝିଅକୁ ଯାଉଛି ଗଧେଇ ଦେବି ଟିକେ। ସନୁ, ଚାଲ ଛାତକୁ ଚାଲ। ବେଡ଼ରେ ଆଣିକି ତାକୁ ଖାଇବା ଶିଖଉଛ ନା? ହଁ, କ'ଣ କହିବି? Johnny Johnny Yes papa. ଦୁଷ୍ଟ ଛି, ଆଇସ୍କ୍ରିମ୍ ଖାଉଛି, ଜ୍ୱର ହବ ପୁଣି, ମାଡ଼ ଖାଇବୁ। ଚାଲିଛି।
ଚାଲ।
ଝିଅକୁ ବାବାଙ୍କୁ ଜ୍ୱର ହବ? କ'ଣ ପାଇଁ?
କହିଦେଲ, କହିଦେଲ। ଏଇଟା ପଢିକିନା ବତେଇଦେଲ ବାବା। ହଁ।
ଆଜିକାଲି ଇଏ କି ମୋବାଇଲ ହେଇଛି? ଓଲୋ।
ଆଁ?
ହଁ।
ହଁ।
ହଁ, ସିମ୍ବଲ ସିମ୍ବଲ।
ହଁ, ଲେଖା କାମ। ହଁ, ହଉ, ମୁଁ କାଲି ଗଲେ କଥା ହେବି କଥା ହେଲା।
କୁହ।
ଜିନ୍ଦଲ ଭିତରେ କିନ୍ତୁ।
ସେଟା ହେଲା ଗିଟାର।
ଭିତରେ ଭିତରେ।
ଏକତାରା, ହଁ, ଫ୍ଲୁଟ୍, ହଁ।
ରୁମ୍ ଦିଆଯିବ ରହିବା ଲାଗି ଭିତରେ।
ମାଣ୍ଡୋଲିନ। ଗୁଡ୍ ଗର୍ଲ, ମୋ ମା ଜଲ୍ଦି ଜାଣିଛି ଲୋ। ଭାଓଲିନ।
ତା ସୁବିଧାରେ ରହିବ। ଯଦି ଭିତରେ ରହିଲା ହେଲେ ରୁମ୍ ଦେଇଦେବୁ।
ସିତାର।
ହଉ ହଉ, କାଲି ଗଲେ କଥା ହବା।
ସିମ୍ବଲ, ହଁ, ସିମ୍ବଲ।
ମୁଁ ଏତେ କରିଯାଇଛି। ଏମିତି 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 କରିଯାଇଛି।
ହଁ, ତମେ କରିଛ।
ମୁଁ ନାଇନ୍ କରିଯାଇଛି।
ଏଇଟା କଣ ଦେଖି କହିଲ ମତେ, ଏଇଟା କଣ? ଭାୟୋଲିନ କାଇଁ? ଭାୟୋଲିନ, ହଁ, ତା ପାଖରେ କଣ ଅଛି? ହଁ, ତାପରେ?
ଏକତାରା।
କୋଉଟା ଏକତାରା? ହଁ, ଏଇଟା କଣ?
ସିତାର।
କୋଉଟା ଏଇଟା? ସିତାର ନା ଆଉ ଏଇଟା କଣ?
ଡେଇଁ।
ଟିକେ ହସିଦେଲୁ।
ଡେଇଁ ଡେଇଁ ହେବି।
ମାଡ଼ ଖାଇବୁ।
ଏଇଟା ଦେଖ, ଏଇଟା କଣ?
ମାମା, ଅରେଞ୍ଜ କହିବେ।
ଛି, ଅରେଞ୍ଜ ଚକେ ଭଲ ଲାଗୁନି।
ବାପା, ଏଇଟା ଦେଖିଲ, ଏଇଟା କଣ?
ଅରେଞ୍ଜ।
ତମେ ଚିଚି ଖାଇଛ ପରା, ଅରେଞ୍ଜ ଚକେ ଖାଇଲେ ରିଆକ୍ସନ ହବ ଏବେ।
ବାବା, ଦେଖିଲ, ଏଇଟା କଣ?
ସୀତା।
ଏଇଟା?
ଫ୍ଲୁଟ୍।
ଏ ଜାଣିଛି। କଣ ବାପା?
ଖଟ।
ଫ୍ଲୁଟ୍। ଏଇଟା?
ସୀତା ବାବା।
ହଉ।
ଏକତାର।
ହଁ।
I don't know.
କଣ କୁହ?
ଡେଇଁ।
ଗିଟାର।
କୁଆଡ଼ୁ ଶିଖିଛି କାହିଁ? ଢେଇଁଆ ଖାଲି କହୁଛି।
ହଁ।
ଏକତାରା।
ଏକତାରା। ଫ୍ଲୁଟ୍।
ମଣ୍ଡଳୀ ଏବେ ଛୁଆ ନାହିଁ।
ନାଇଁ ଛୁଆ। ହଁ, କୁହ, ଏଇଟା କଣ?
ତା ଛୁଆ ଏ ତ ଭିତରେ ଧରିଛି।
ହଁ, ଭିତରେ ଧରିଛି। ଏଇଟା କଣ?
ତା ଛୁଆ ନାହିଁ।
ତା ଜାଗା ଗାଧେଇ ଯାଇଛି।
ତା ବି ଛୁଆ ନାହିଁ।
ମାମୁଁ ଘରକୁ ପଳେଇଛି।
ଏଟା ବି ଛୁଆ ନାହିଁ।
ତେଲୁଗୁ ହେଇଯାଇଛି।
ତ ଦେଖିନାହାନ୍ତି ସୋନର ମୋ ହାତରେ ଲିପଷ୍ଟିକ୍, ଗୋଡ଼ ହାତ ଭେସଲିନ ମାରି ମାରି।
କାଇଁ ବିୟର? ଏଇଟା ହିପୋ।
ଏଟା ବିୟର।
ଏଇଟା ବିୟର।
ତା ବାଟି।
ହଁ।
ହିପୋ।
ହିପୋ।
ହିପୋ କ'ଣ ସର୍ଟ ଫର୍ମ 2 ଜଣ ଯାକ କହିବ ନା କ'ଣ? ଆଜ୍ଞା, ହଁ।
ଆଉ ଇଏ କାହିଁ? ହଁ। ଏଟା ବି ଅଛି। ଆଉ ଚିତା କାହିଁ? କଙ୍ଗାରୁ କାହିଁ?
ଏ ହୁଟା କୋଉଠୁ ଶିଖିଛି?
ଜିରାଫ କାହିଁ? ଜିରାଫ, ଜିରାଫ।
ହୁଟା।
ଏଲିଫେଣ୍ଟ କାହିଁ?
ହୁଟା।
ମଙ୍କି କାହିଁ?
ହୁଟା।
ହେଲା ତ ଝିଅ ଚାଲିଛି ସବୁ ଆଉ ତୁମରି ଆଉ।
ମାଡ଼ ଖାଇବୁ।
ନୂଆ ନୂଆ ଡାଇଲଗ ଶିଖୁଛି ଆଉ।
ମାଡ଼ ଖାଇବୁ। ଏଇଟା କ'ଣ କହୁଛୁ ଯେ?
ଏଇଟା ବାଟରେ ମିଶା ହବ। ବିଦ୍ୟା ବିଦ୍ୟା।
ଗୁମ୍ ଗୁମ୍ ଦିଆଯିବ, ଗୁମ୍ ଗୁମ୍। ଗୁମ୍ ଗୁମ୍ କେମିତି ଦିଆଯାଏ ସନୁ, ଦେଖେଇଲୁ ମତେ। ଦେଖିଲୁ କେମିତି ହଉଛି? ଦୁଷ୍ଟଟା। ମୋର ଅବସ୍ଥା କେମିତି ହେଇଛି ବେଡ୍ର, ଯେତେବେଳେ ସବୁ ଚାଲେ ବାପ ଝିଅ 2 ଜଣ ଯାକ।
କଳ।
ସୋ ଏ ମା, ଦେଖନ୍ତୁ, ଟାଇମ୍ ଆସିକି 11ଟା ହେଲାଣି। ମୋ ଝିଅକୁ ଏପର୍ଯ୍ୟନ୍ତ ନିଦ ନାହିଁ। ମାନେ ମୋତେ ନିଦ ଲାଗିଲାଣି, ତାକୁ ଏପର୍ଯ୍ୟନ୍ତ ନିଦ ନାହିଁ। ଆଜ୍ ୟୁଜୁଆଲ୍ ରୁମ୍ ଯେମିତି ଅପରିଷ୍କାର ରହିବା କଥା, ସେମିତି ଅପରିଷ୍କାର କରିକି ପକେଇକି ଯାଇଛନ୍ତି ବାପ ଝିଅ। ଏବେ ସବୁ କାମ ସରିଲା, ସବୁ ଲାଇଟ୍ ଫାଇଟ୍ ଅଫ୍ କରିକି ଆସିଲି। ଏବେ ଟିକେ ବେଡ଼୍ ଝାଡ଼ିଦେବି, କାରଣ ଏଇ ଉପରକୁ ଚଢ଼ିକି ବାପ ଝିଅ ପ୍ରବଳ ଖେଳୁଛନ୍ତି ବସିକି, ତ ଧୂଳି ଫୁଳି ବାଲି ଫାଲି ପଡ଼ିଥିବ। ତ ବେଡ଼୍ ଝାଡ଼ିଦେଲି। ଆଜି କିଛି ବି ଭଲସେ ମାନେ ଭିଡ଼ିଓ କ୍ୟାପଚର୍ କରିପାରିନି, କାରଣ ବିଲକୁଲ ସମୟ ନାହିଁ। ଏମିତି ବି କିଛି ଅଧା ଅଧୁରା କାମ ହେଇକି ରହିଲା, ସବୁ କାମ ବି କରିପାରିନି କି ସବୁ ଯାହା ବି ଘରୁ ଜିନିଷ ଆସିଥିଲା କିଛି ସଜେଇକି ରଖିନି। ରଖିବି ଧୀରେ ଧୀରେ, କାରଣ ସଜେଇକି ରଖିଲା ବେଳକୁ ଏଟା ଗୋଟେ କାମ, ସେଟା ଗୋଟେ କାମ, ଇଆଡ଼େ ସିଆଡ଼େ କାମ, ହଜାରେ କାମ ପଡ଼ିଯାଉଛି। ତ ମୁଁ ଜଲ୍ଦି ଜଲ୍ଦି ଟିକେ ବେଡ଼୍ଟାକୁ ସାଇଜ୍ କରିଦିଏ। ସାଇଜ୍ କଲେ କ'ଣ ହେବ, ବାପ ଝିଅ ବସିକି ତ ଟିଭି ଦେଖୁଛନ୍ତି ବସିକି, ଏଲିଏନ୍ସ ମୁଭି। କେଉଁ ଛୁଆ ଏମିତି ରାତି 11ଟା ପର୍ଯ୍ୟନ୍ତ ଶୋଇନଥିବ, ମୋତେ ଭାରି ଇଏ ଲାଗୁଛି। ମୋ ମାମା କହୁଥିଲା, ବୋଉ କହୁଥିଲା, ମୁଁ କୁଆଡ଼େ ପରା ଶୋଉନଥିଲି, ଏମିତି ବହୁତ ହଇରାଣ ହେଉଥିଲା ସେ। ଏମିତିକି ତା'ର ବହୁତ ସାରା ମାଇଗ୍ରେନ୍ ହେଲା, ଗ୍ୟାଷ୍ଟ୍ରିକ୍ ହେଲା, ବହୁତ କିଛି ରୋଗ ମୋରି ପାଇଁ ବାହାରି ପଡ଼ିଥିଲା ତା'ର କମ୍ ଏଜ୍ରେ। ସେ ତ 17 ବର୍ଷରେ ବାହା ହେଇଥିଲା, ତ ତାକୁ 18 ବର୍ଷ ବେଳକୁ ମୁଁ ଜନ୍ମ ହେଇଯାଇଥିଲି। 17-18 ବର୍ଷରେ ହିଁ ତାକୁ ମୁଁ ରୋଗିଣା କରିଦେଇଥିଲି। ତ ମୋତେ ତ ଛାଡ଼, 26-27 ବର୍ଷ ହେଲାଣି। ପୁରା ଏତେ ଟିକି ଟିକି ଧୂଳି କରିଛନ୍ତି ବେଡ଼୍ଟାକୁ। ଆଜି ହିଁ ବେଡ଼ସିଟ୍, ସରି, କାଲି ରାତିରେ ବେଡ଼ସିଟ୍ ଚେଞ୍ଜ କରିଛି, କାରଣ କାଲି ହିଁ ଆସିଥିଲି। ଓହୋ, ବେଡ଼୍ ଟିକେ ସଫା ହେଇଗଲା। ଓହୋ ମାମା, ଆପଣମାନଙ୍କ ସାଥିରେ ବିଲକୁଲ ବି କଥା ହେଇନି।
ଟିକେ ବି କଥା ହେଇନି। ତ କ'ଣ କହୁଥିଲି ସେତେବେଳେ? ଆକ୍ଚୁଆଲି କଥା ହେଲା ବେଳେ ଭାଇ ଡାକିଲେ, ଖାଇବାକୁ ଦେଇଥିଲି ତ ଡାକିଥିଲେ। ଓ ମା, ଆଉ ବାଡ଼େଇ ବାଡ଼େଇ କଥା କଲା ନିଦ ହିଂସା ଲାଗୁଛି। ତ ଟାଇମ୍ ଆସିକି 11ଟା ହେଲାଣି। ମୋତେ ବହୁତ ଜୋରରେ ନିଦ ଲାଗିଲାଣି। ସମସ୍ତେ ଅଲମୋଷ୍ଟ ଶୋଇସାରିଲେଣି, ଖାଲି ଆମେ ତିନି ଜଣ ଶୋଇନୁ। ତ ଗାଁରେ ଆକ୍ଚୁଆଲି ଯେତିକି ବି ଭିଡ଼ିଓ ରଖିଛି, ସେଇଟାକୁ ପରେ ମୁଁ ଏଡ଼ିଟ୍ କରିକି ପୋଷ୍ଟ କରିବି। ତ ଯାହା ବି ଏବେ ବି ଭିଡ଼ିଓ ଆଜି କ୍ୟାପଚର୍ କରିପାରିଛି ଅଳ୍ପ ବହୁତ, ସେଇଟାକୁ ମୁଁ ସେୟାର କରିବି। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଯାହାକି ଭଲ ଲାଗିଲେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆକ୍ଚୁଆଲି ଏବେ ଟିକେ ଡିଷ୍ଟର୍ବାନ୍ସ ହେଇଯାଉଛି, ସେଥିପାଇଁ ମୁଁ କୌଣସି ଭଲ ଭଲ ଭିଡ଼ିଓ ହେଲା, ଇଏ ହେଲା, ମୁଁ ମୋ ଡେଲି ଲାଇଫ୍ର ଭିଡ଼ିଓ ସେୟାର କରିପାରୁନି। କିନ୍ତୁ ଆଗକୁ ମୁଁ ପ୍ରମିସ୍ କରୁଛି ଯେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚ, ଆପଣ ବହୁତ ଏଣ୍ଟରଟେନ୍ ହେବେ ଆଉ ବହୁତ ସାରା ମସ୍ତି ହେବ, ବହୁତ ସାରା ମାନେ ହାପି ହେବେ ମୋ ଭିଡ଼ିଓ ଦେଖିଲେ। ତ ଏବେ ବର୍ତ୍ତମାନ ମୁଁ ବହୁତ ବିଜି ସେଡ୍ୟୁଲ୍ରେ ରହୁଛି, ସେଥିପାଇଁ କୌଣସି ଭିଡ଼ିଓ ମୁଁ ଠିକ୍ସେ ପକାଇ ପାରୁନି। ତ ପ୍ଲିଜ୍ ଆପଣମାନଙ୍କର ସାଥ ବହୁତ ହି ବହୁତ ହି ବହୁତ ମୋତେ ଦରକାର। ତ ପ୍ଲିଜ୍ ଆପଣମାନଙ୍କ ସାଥ କେବେ ବି ମୋଠୁ ଛାଡ଼ିବେନି ଆଉ ସବୁବେଳେ ଏମିତି ଭଲ ପାଇବା ଦେଉଥିବେ। ତ ଚାଲ, 11ଟା ବାଜିଲାଣି, ଆଉ କ'ଣ ଗପିବି? ନେକ୍ସଟ ଡେ ଦେଖା ହେବ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ କ'ଣ, love you all, bye.